ତ୍ରୀକୋଣୀୟ ପ୍ରେମକୁ ନେଇ ରାଜଧାନୀରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଘଟଣାରେ ନନ୍ଦନକାନନ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେଥିମଧ୍ୟରୁ ଜଣେ ମହିଳା ଅଛନ୍ତି, ଆଉ ଜଣେ ପୁରୁଷ। ପୋଲିସର ଯାହା ସୂଚନା ରହିଛି, ପ୍ରାଥମିକ ସୂଚନା ଯେ ତ୍ରୀକୋଣୀୟ ପ୍ରେମକୁ ନେଇ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବିଭତ୍ସ ହତ୍ୟା କରାଯାଇଥିଲା। ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଜଣଙ୍କ ନାଁ ପାନା ସିଂ ରହିଛି, ଆଉ ଜଣଙ୍କ ନାଁ କୈଳାସ ସାହୁ ରହିଛି। ଇଏ ପେଶାରେ ଜରି ଗୋଟାଳିମାନେ ନନ୍ଦନକାନନ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ସେମାନେ ଜରି ଗୋଟାନ୍ତି। ଏବଂ ତ୍ରୀକୋଣୀୟ ପ୍ରେମକୁ ନେଇ ଗତ କିଛି ଦିନ ତଳେ ଆପଣ ଜାଣିଥିବେ, ଯେଉଁ ଥାନା ବିଭାଜନକୁ ନେଇ ଘଣ୍ଟା ଘଣ୍ଟା ଧରି ଗୋଟେ ମୃତଦେହ ପଡ଼ିକି ରହିଥିଲା। ସେଇ ଘଟଣାରେ ନନ୍ଦନକାନନ ଥାନା ପୋଲିସ ତଦନ୍ତ କରିଥିଲା। ତଦନ୍ତ ପରେ ଦୁଇ ଜଣଙ୍କୁ ଗିରଫ କରିଛି, ଯେଉଁ ଜଣକେ ଜଣେ ମହିଳା ଅଛନ୍ତି, ଆଉ ଜଣେ ପୁରୁଷ ଅଛନ୍ତି। ମହିଳାଙ୍କୁ ବର୍ତ୍ତମାନ ମହିଳା ଜଣକ ରହିଛନ୍ତି ପାନା ସିଂ ଏବଂ ପୁରୁଷ ଜଣକ କୈଳାସ ସାହୁ। ପୋଲିସର ଇନଭେଷ୍ଟିଗେସନ୍ କହୁଛି, ପୋଲିସର ତଦନ୍ତ କହିଲା ଯେ ତ୍ରୀକୋଣୀୟ ପ୍ରେମକୁ ନେଇ ଆଙ୍କ ଭିତରେ ବିଭିନ୍ନ ସମୟରେ ପାଟିତୁଣ୍ଡ ହେଉଥିଲା, ଯାହାଫଳରେ କି ସେ ଯେଉଁ ପାନା ସିଂ ଏବଂ କୈଳାସ ସାହୁ ମିଶି ସେ ଯୁବକଙ୍କୁ ହତ୍ୟା କରିଥିଲେ। ପୋଲିସ ତଦନ୍ତ କରୁଥିଲା ଏବଂ ପର୍ଦ୍ଦାଫାଶ କରିଛି। ଘଟଣାରେ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏଇ ଦୁଇ ଜଣ ଗିରଫ ଅଭିଯୁକ୍ତଙ୍କୁ ବର୍ତ୍ତମାନ ନିଆଯାଏ। ଆଉ କିଛି ସମୟ ପରେ ଏସିପି ଯିଏ ରହିଛନ୍ତି ଜୋନ୍ 6 ରମେଶ ବିଷୋଇ, ସିଏ ପ୍ରେସମିଟ୍ କରିବେ, ସୂଚନା ମଧ୍ୟ ଦେବେ। ଆପଣ ଦେଖୁଛନ୍ତି ଏଇ ଯେଉଁ ଇଏ ହେଉଛନ୍ତି କୈଳାସ ସାହୁ ରହିଛି। କୈଳାସ ସାହୁକୁ ବର୍ତ୍ତମାନ ପୋଲିସ ମଧ୍ୟ ନେଉଛି। କିଛି ସମୟ ପୂର୍ବରୁ ପାନା ସିଂଙ୍କୁ ନିଆଯାଇଥିଲା ଏବଂ ଏମାନଙ୍କର ଯାହା ପୋଲିସର ସୂଚନା କହିଲା ଯେ ଏମାନଙ୍କର ବିଭିନ୍ନ ସମୟରେ ଯେଉଁ ଝଗଡ଼ାଝାଟି ହେଉଥିଲା, ଏମାନେ ଯେହେତୁ ସେଇ ନନ୍ଦନକାନନ ଅଞ୍ଚଳରୁ ଜରି ଗୋଟାନ୍ତି, ବିଭିନ୍ନ ସମୟରେ ଆଙ୍କର ଝଗଡ଼ା ହେଇଥିଲା ଏବଂ ଶେଷରେ ସେମାନେ ତାଙ୍କୁ ଗିରଫ କରିଥିଲେ ଏବଂ ହତ୍ୟା କରିଥିଲେ। ହତ୍ୟା ପରେ ପୋଲିସ ତଦନ୍ତ କଲା ଏବଂ ତଦନ୍ତ କରି କୈଳାସ ସାହୁ ଏବଂ ପାନା ସିଂଙ୍କୁ ଗିରଫ କରିଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କଥା ହେଉଛି, ଯେଉଁ ତ୍ରୀକୋଣୀୟ ପ୍ରେମକୁ ନେଇ ଏମାନଙ୍କ ଭିତରେ ଯେଉଁ ପାଟିତୁଣ୍ଡ ହେଉଥିଲା ଏବଂ ବିଭିନ୍ନ ସମୟରେ ଏମାନେ ପାଟିତୁଣ୍ଡ କରୁଥିଲେ, ଯାହାର ଶେଷ ହେଉଛି ହତ୍ୟାକାଣ୍ଡ। ଏବଂ ହତ୍ୟାକାଣ୍ଡ କରିବା ପରେ ଆପଣ ଜାଣିଥିବେ ଘଣ୍ଟା ଘଣ୍ଟା ଧରି ଗୋଟେ ମୃତଦେହ ପଡ଼ିକି ରହିଲା। କାହିଁକି ପଡ଼ିକି ରହିଥିଲା ନା, ସେ ଯେଉଁ ମୃତଦେହ ଯେଉଁଠି ପଡ଼ିଥିଲା ସେଇଟା କେଉଁ ଥାନା ଅଞ୍ଚଳରେ ଯାଉଥିଲା, ତାକୁ ନେଇ ଯେତେବେଳେ ବିବାଦ ହେଲା, ସେତେବେଳେ ଦୀର୍ଘ 8ରୁ 9 ଘଣ୍ଟା ଧରି ମୃତଦେହ ପଡ଼ିକି ରହିଲା। ପରବର୍ତ୍ତୀ ସମୟରେ ନନ୍ଦନକାନନ ଥାନା ପୋଲିସ ଘଟଣାକୁ ମାମଲା ରୁଜୁ କରିଥିଲା, ତଦନ୍ତ କରି ବର୍ତ୍ତମାନ ପର୍ଦ୍ଦାଫାଶ କରିଛି। ପାନା ସିଂ ଏବଂ କୈଳାସ ସାହୁ ଦୁଇ ଜଣ ଜରି ଗୋଟାଳି ରହିଛନ୍ତି, ତାଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, G Sari.
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।